ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଲୁର ପ୍ରକୋପରେ ସିଝିଲା ସାରା ରାଜ୍ୟ। ଭୁବନେଶ୍ୱରରେ ପାରଦ ଟପିଲା 41 ଡିଗ୍ରୀ। ଆଉ ସପ୍ତାହେ ତାତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆନ୍ଦୋଳନରୁ ଓହରିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଜିଜିକା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସଂଘର ନିଷ୍ପତ୍ତି। 3 ଦିନ ହେଲା ଚାଲିଥିଲା କାମ ବନ୍ଦ ଆନ୍ଦୋଳନ। ଦାସବର୍ମାଙ୍କ ନାଁରେ ଆଉ ଏକ ପୋଜେରୋ ଗାଡ଼ିର ଅଭିଯୋଗ ଆଣିଲେ ଲୁଲୁ। କହିଲେ କେଉଁଠି ଅନୁଗ୍ରହରେ ପାଇଛନ୍ତି ଜଣାନ୍ତୁ। ସଞ୍ଜୟ କହିଲେ ଲୁଲୁଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। ରେଳବାଇ ଅବହେଳାର ଆଉ ଏକ ନମୁନା। ଆନ୍ଧ୍ରକୁ ଉଠିଗଲା କଳାହାଣ୍ଡିରେ ପ୍ରସ୍ତାବିତ ୱାଗନ ମରାମତି ଫ୍ୟାକ୍ଟ୍ରି। କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ଓ ବିଜେଡି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରମେଶ ଜେନା ମାମଲାରେ କାହିଁକି ବାହିନୀପତିଙ୍କୁ ଟାର୍ଗେଟ କରୁଛି ପୋଲିସ? ମୁଖ୍ୟମନ୍ତ୍ରୀ ଓ ପାୱାରଫୁଲ ଆଇଏଏସ୍କୁ ସମାଲୋଚନା ମହଙ୍ଗା ପଡ଼ିଥିବା ନେଇ ଚର୍ଚ୍ଚା। ବିଜୁ ଶତବାର୍ଷିକୀ ଆୟୋଜନ, ରାଜ୍ୟ ବଜେଟ୍ରେ ଅର୍ଥବରାଦ ହୋଇନଥିବାରୁ ବିଜେଡିର ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଜବାବ ରଖିଲେ ଅର୍ଥମନ୍ତ୍ରୀ। ଏବଂ ଓଡ଼ିଆ ପରମ୍ପରାକୁ ଆଦୃତ ଲାଗି ପ୍ରୟାସ। ମାର୍ଚ୍ଚ 20 ହେଲା ପଖାଳ ଦିବସ। ହୋଟେଲ, ରେଷ୍ଟୁରାଣ୍ଟ ସବୁଠି ବିଶେଷ ପ୍ରସ୍ତୁତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଚଣ୍ଡ ଖରା, ପ୍ରବଳ ଗରମ ଆଉ ତା ସାଙ୍ଗକୁ ଆରମ୍ଭ ହେଲା ଲୁ। ସ୍ୱାଭାବିକ ଠାରୁ 5ରୁ 6 ଡିଗ୍ରୀ ସେଲସିୟସ ଉପରେ ରହୁଛି ପାରଦ। ଅସହ୍ୟ ଗରମରେ ସିଝୁଛି ସାରା ରାଜ୍ୟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଏଭଳି ସ୍ଥିତି ଆସନ୍ତା 27 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ।
ରାଜଧାନୀ ରାଜରାସ୍ତାରେ ମରୀଚିକା, ରାସ୍ତା ଖାଁ ଖାଁ। ମୁହଁରେ କପଡ଼ା ନ ବାନ୍ଧିଲେ, ଛତା ନ ଧରିଲେ ବାହାରକୁ ବାହାରିବା ମୁସ୍କିଲ। ଆଜିଠାରୁ ଉତ୍ତପ୍ତ ଲୁ ବୋହିବା ଆରମ୍ଭ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରବିବାର ଭୁବନେଶ୍ୱରର ତାପମାତ୍ରା 41.7 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଦକ୍ଷିଣ ଓ ପଶ୍ଚିମ ଭାରତରୁ ବହୁଥିବା ତତଲା ପବନ, ନିର୍ମଳ ଆକାଶ ତଥା ସହରୀକରଣ ଉତ୍ତାପ ବୃଦ୍ଧିର ପ୍ରମୁଖ କାରଣ ସାଜିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି କାରଣରୁ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ସେଲସିୟସ ଅଧିକ ରହୁଛି।
ଯେଉଁ ବର୍ତ୍ତମାନ ଯଦିଓ ୱିଣ୍ଡ ସ୍ପିଡ୍ ରହୁଛି 25ରୁ 30 କିଲୋମିଟର, କିନ୍ତୁ ଟେମ୍ପରେଚର ଫେଭରେବଲ୍ ହେଉନି କମିବା ପାଇଁ, କାରଣ ହ୍ୟୁମିଡ଼ିଟି ପରସେଣ୍ଟ ବହୁତ କମ୍ ରହିଛି। ସେଟା ଡ୍ରାଇ ହଟ୍ ଭଳିଆ ଜଣାପଡ଼ୁଛି, ଯେମିତି ଲୁ ଟାଇପ୍ର ଯେମିତି ଆସେ ସେଇ ଟାଇପ୍ର ପବନରେ ଅନୁଭୂତ ହେଉଛି। ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି, ଏଇ ପ୍ରକାର ଟେଣ୍ଡେନ୍ସି ପ୍ରାୟ 27 28 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
କିନ୍ତୁ ଯେହେତୁ ଏସି ଭିତରେ ଅଛୁ ଏଥିରେ ଜାଣିପାରୁନୁ, କିନ୍ତୁ ଯେଉଁ ମୁହୂର୍ତ୍ତରେ କାରରୁ ବାହାରକୁ ବାହାରିଲୁ, କେଉଁ କିଛି ସମୟ ପଦାରେ କଟେଇଲୁ, ବଡ଼ ଦୁଃସହ ହେଇଯାଉଛି।
ବହୁତ ତାତି, ମାନେ ଦେହ ପୁରା ଜଳି ଯାଉଛି ଆଉ ଝାଞ୍ଜି ପବନ ବି ହେଉଛି, ବହୁତ ଅସୁବିଧା ଜେନେରାଲ ପିପଲଙ୍କ ପାଇଁ ତ। ଯେଉଁମାନେ ବାଇକ୍ ଆଉ ଏମିତି ଗାଡ଼ି ଫାଡ଼ିରେ ଯାଉଛନ୍ତି ସେମାନଙ୍କ ପାଇଁ ତ ବହୁତ ଅସୁବିଧା।
ରୌପ୍ୟନଗରୀ କଟକରେ ବି ସମାନ ଅବସ୍ଥା। ରାଜ୍ୟର ବେଶ୍ ଜନଗହଳିପୂର୍ଣ୍ଣ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଅଞ୍ଚଳରେ ଲୋକଙ୍କ ଆତଯାତ କମିଛି। ସେପଟେ ଭିଡ଼ ବଢ଼ିଛି ଲସି, ସରବତ, ଜୁସ୍, ତରଭୁଜ ଦୋକାନରେ।
ଖରା ତ ପ୍ରଚଣ୍ଡ ହେଉଛି। ଏଠି ଗାଡ଼ି ଘୋଡ଼ା କିଛି ସୁବିଧା ନାହିଁ, ଛାଇର ସୁବିଧା ନାହିଁ, ପାଣି ଫାଣି ବ୍ୟବସ୍ଥା ନାହିଁ। ଷ୍ଟାଣ୍ଡର ଅବସ୍ଥା ଏଇଆ, ଆଉ କହିବ କାହାକୁ? ଗରମ ତ ଜବର।
ବହୁତ ଅସହ୍ୟ ଖରା ହେଉଛି। ମାର୍ଚ୍ଚ ମାସରେ ଯେଉଁ ଖରା ଆରମ୍ଭ ହେଲାଣି, ମେ ମାସକୁ ଏପ୍ରିଲ ମାସକୁ ଯେ କ'ଣ ପରିସ୍ଥିତି ହେବ କିଛି କହି ହେଉନି। ଏବେଠାରୁ ଲସି, ଥଣ୍ଡା ଏସବୁ ପିଇବାକୁ ପଡୁଛି।
ପାଣିପାଗ ବିଭାଗର ମଡେଲ ଅନୁଯାୟୀ ଆସନ୍ତା ଏପ୍ରିଲ ମାସରେ ବି ଏହିଭଳି ପାଗ ଜାରି ରହିବ। କେନ୍ଦ୍ର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ପୂର୍ବାନୁମାନ କରାଯାଉଥିବା ବେଳେ ଉତ୍ତର ଓଡ଼ିଶାରେ ତାପମାତ୍ରା ଟିକିଏ କମ୍ ରହିବ। କଟକରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ବିବର୍ତ୍ତନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଆନ୍ଦୋଳନରୁ ଓହରିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଆଜି ଜିକିଜା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିବା ନେଇ ସଂଘ ଘୋଷଣା କରିଛି। ଆଲୋଚନାରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିବା ସଂଘ କହିଛି। 7 ଦଫା ଦାବିରେ ଗତ 5 ଦିନ ଧରି ଆନ୍ଦୋଳନ ଚଳାଇ ଆସିଥିଲା ସଂଘ। ଏପରିକି ଗତ 3 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ। ସରକାରଙ୍କ ଏସ୍ମା ଲାଗୁ ସତ୍ତ୍ୱେ ଏହି ଆନ୍ଦୋଳନ ଜାରି ରହିଥିଲା। ଏସ୍ମା ଉଲ୍ଲଂଘନ ଅଭିଯୋଗରେ ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନରତ କର୍ମଚାରୀଙ୍କୁ ରାଜ୍ୟ ସରକାର ଅଟକ ରଖିବା ସହ କିଛି ସ୍ଥାନରେ କେତେକ କର୍ମଚାରୀଙ୍କୁ ଗିରଫ ମଧ୍ୟ କରିଛନ୍ତି। ଏପଟେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ କିଛି ସ୍ଥାନରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ମଧ୍ୟ ହୋଇଥିଲା।
ଡାକିଥିଲେ ଆଲୋଚନା ପାଇଁ ଏବଂ ଆମର ଡିସିପି ସାର୍ଙ୍କ ସାହାଯ୍ୟରେ ଆମେ ଯାଇଥିଲୁ ଆଲୋଚନା କରିବା ଲାଗି। ତ ସେଠି ଆମର ଯାହା ଆଲୋଚନା ହେଲା, ସବ୍ୟସାଚୀ ସାର୍ କହିଲେ ଯେ ଆପଣଙ୍କର ଯାହା ଦାବି ଅଛି ଆମେ ଖୁବ୍ ଶୀଘ୍ର ପାଳନ କରିବୁ, ମାନେ ଦାବି ପୂରଣ କରିବୁ, ଏହା ପ୍ରତିଶ୍ରୁତି ଦେଲେ। ସେଥିଲାଗି ଆମେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମର ଆନ୍ଦୋଳନ ପ୍ରତ୍ୟାହାର କଲୁ।
ବ୍ରହ୍ମଗିରିର ଦୁଇ ହେଭିୱେଟ୍ ଲୁଲୁ ମହାପାତ୍ର ଓ ସଞ୍ଜୟ ଦାସବର୍ମାଙ୍କ ମଧ୍ୟରେ ଜାରି ରହିଛି ବାକ୍ଯୁଦ୍ଧ। ଆଜି ପୁଣି ଏକ ପୋଜେରୋ ଗାଡ଼ି କଥା ଉଠାଇଛନ୍ତି ଲୁଲୁ।
ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଖରେ ଏହି ଗାଡ଼ି ଥିବାବେଳେ ପ୍ରକୃତରେ ଏଟି ଗ୍ରୁପ୍ ଠାରୁ ଅନୁଗ୍ରହରେ ସଞ୍ଜୟ କେଉଁ ଗାଡ଼ି ପାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୁଲୁ। ସେପଟେ ସଞ୍ଜୟ କହିଛନ୍ତି, ଲୁଲୁଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ।
ଥମୁନି ଲୁଲୁ ଓ ସଞ୍ଜୟ ବିବାଦ। ପୁଣି ଏକ ପଜେରୋ ଗାଡ଼ିକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ଲୁଲୁ ଅଭିଯୋଗ କରିଛନ୍ତି, ମନ୍ତ୍ରୀ ସଞ୍ଜୟଙ୍କର ଗୋଟିଏ ନୁହେଁ, ଦୁଇ ଦୁଇଟି ପଜେରୋ ଗାଡ଼ି ଅଛି। ଦ୍ୱିତୀୟ ପଜେରୋ ଗାଡ଼ିର ନମ୍ବର ହେଉଛି OD 02 K 0001। ଏହା ଏକ ଧଳା ରଙ୍ଗର ସ୍ପୋର୍ଟସ ପଜେରୋ। ସେ ଆହୁରି କହିଛନ୍ତି, ପ୍ରଥମ ପଜେରୋ ଗାଡ଼ିର ମାଲିକାନା 4 ଜଣଙ୍କ ନାଁରେ ପରିବର୍ତ୍ତନ ହୋଇସାରିଛି। ତେବେ ଦୁଇଟି ଗାଡ଼ି ମଧ୍ୟରୁ କେଉଁ ଗାଡ଼ିଟି ସେ ଅନୁଗ୍ରହରେ ପାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୁଲୁ। ସେପଟେ ଲୁଲୁଙ୍କୁ କଡ଼ା ଜବାବ ଦେଇଛନ୍ତି ସଞ୍ଜୟ।
ସିବିଆଇର ସତ୍ୟପାଠରେ ଆସିଥିଲା, ଯାହା ହାଇକୋର୍ଟରେ ସିବିଆଇ ଦାଖଲ କରିଥିଲା ଯେ ତାଙ୍କୁ ଅନୁଗ୍ରହ କରିଛି ଏଠି ଗୋଟେ ପଜେରୋ ଗାଡ଼ି ଦେଇକି। ଏବଂ ଦ୍ୱିତୀୟ ଗାଡ଼ି ମୋ ନଜରକୁ ଆସିଲା OD 02 K 0001 sports Pajero, ଧଳା ରଙ୍ଗ। ପ୍ରଥମ ଗାଡ଼ି 4 ଜଣଙ୍କୁ ଟ୍ରାନ୍ସଫର ହେଇସାରିଲାଣି। ବର୍ତ୍ତମାନ କେଉଁଝରରେ ସେ ଗାଡ଼ି ଆବିର୍ଭାବ। ଡାର୍କ ଗ୍ରୀନ୍ କଲର୍ ଥିଲା, ବର୍ତ୍ତମାନ ରେଡ୍ କଲର୍ରେ ପରିବର୍ତ୍ତନ ହେଇଛି। ଏବଂ ଦ୍ୱିତୀୟ ଗାଡ଼ି ହେଉଛି ହ୍ୱାଇଟ୍ ପଜେରୋ, ସ୍ପୋର୍ଟସ ପଜେରୋ। ଦୁଇଟି ଗାଡ଼ିରେ କେଉଁ ଗାଡ଼ିକୁ ସେ ଅନୁଗ୍ରହ ନେଇଛନ୍ତି?
ତାଙ୍କ ପ୍ରଳାପରୁ ମୁଁ ଯାହା ଅନୁଭବ କରୁଛି, ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ମୁଁ ତ ଖୋଲା ଚ୍ୟାଲେଞ୍ଜ କରିସାରିଛି ଏବଂ କହିସାରିଛି ଏ ବାବଦରେ, ଏବଂ ତାଙ୍କୁ ସାବାଡ଼ କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେଉଛି। ନିଶ୍ଚିତ ଭାବରେ ଗୋଟେ ଲଜିକାଲ ସିଦ୍ଧାନ୍ତକୁ ନେବେ ଗଣମାଧ୍ୟମ, କିଏ ଠିକ୍ କହୁଛି, କିଏ ଭୁଲ କହୁଛି।
ଏପଟେ ଏହି ପଜେରୋ ଗାଡ଼ିକୁ ନେଇ ପ୍ରଥମେ ପ୍ରଶ୍ନ ଉଠାଇଥିଲେ ଲୁଲୁ। ଏହି ଗାଡ଼ି ରହିଛି ନୟାଗଡ଼ ବାଣପୁରର ବିଶିକେଶନ ପ୍ରଧାନଙ୍କ ନାଁରେ। ବିଶିକେଶନ ସୁବାସିନୀ ପଟ୍ଟନାୟକ ନାମକ ମହିଳାଙ୍କ ଠାରୁ ଗତବର୍ଷ 17 ଲକ୍ଷ ଟଙ୍କାରେ ଏହି ଗାଡ଼ି କିଣିଛନ୍ତି। ତେବେ ଗାଡ଼ିର ପ୍ରଥମ ମାଲିକ କିଏ ତାହା ସ୍ପଷ୍ଟ ହୋଇନାହିଁ।
ସଞ୍ଜୟ ଦାସବର୍ମା କିଏ ମୁଁ ଜାଣେନି, ନାଁ ଶୁଣିଛି, କିନ୍ତୁ ମୁଁ ସୁବାସିନୀ ପଟ୍ଟନାୟକଙ୍କ ଠାରୁ ଏଇ ଗାଡ଼ିଟା କିଣିଥିଲି। ସେ IRC village ଭୁବନେଶ୍ୱରରେ ରହନ୍ତି। ସେ ଜଣେ ବିଲ୍ଡର, ତାଙ୍କ ସ୍ୱାମୀ। ମୁଁ ତାଙ୍କଠୁ ଏଇଟା କିଣିଥିଲି।
ପୂର୍ବରୁ ଚିଟଫଣ୍ଡ ସଂସ୍ଥା ଏଟି ଗ୍ରୁପର ଟଙ୍କାରେ କିଣାଯାଇଥିବା ଏକ ପଜେରୋ ଗାଡ଼ି ସଞ୍ଜୟ ଦାସବର୍ମାଙ୍କ ପାଖରେ ଥିବା ନେଇ ସିବିଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ବି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ ଲୁଲୁ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ଓଡ଼ିଶାକୁ ରେଳବାଇ ଅବହେଳାର ଆଉ ଏକ ନମୁନା। ଆନ୍ଧ୍ରକୁ ଉଠିଗଲା କଳାହାଣ୍ଡି ନର୍ଲାରେ ପ୍ରସ୍ତାବିତ ରେଳ ଡବା ମରାମତି କାରଖାନା। ସେହିପରି ଗଞ୍ଜାମ ସୀତାପଲ୍ଲୀରେ ପ୍ରତିଷ୍ଠା ହେବାକୁ ଥିବା ୱାଗନ ନିର୍ମାଣ କାରଖାନାର ଭବିଷ୍ୟତ ମଧ୍ୟ ଅନ୍ଧାରରେ। ଆରଟିଆଇରେ ମଗାଯାଇଥିବା ତଥ୍ୟରୁ ଏହା ନଜରକୁ ଆସିଛି।
ଓଡ଼ିଶାରେ ଦୁଇଟି ୱାଗନ ଫ୍ୟାକ୍ଟ୍ରି ପ୍ରତିଷ୍ଠା ସମ୍ପର୍କରେ ରେଲୱେ କର୍ତ୍ତୃପକ୍ଷଙ୍କଠାରୁ ତଥ୍ୟ ମାଗିଥିଲେ ବଲାଙ୍ଗୀର ଟିକପଡ଼ାର ହେମନ୍ତ ପଣ୍ଡା। ଏହା ହେଉଛି ରେଲୱେ କର୍ତ୍ତୃପକ୍ଷ ଦେଇଥିବା ଉତ୍ତରର ନକଲ। 2015-16 ରେଳ ବଜେଟ୍ରେ ଗଞ୍ଜାମର ସୀତାପଲ୍ଲୀରେ ରେଳଡବା ତିଆରି କାରଖାନା ଓ କଳାହାଣ୍ଡିର ନର୍ଲାରେ ରେଳଡବା ମରାମତି କାରଖାନା ପ୍ରତିଷ୍ଠା ପାଇଁ ଯୋଜନା ଥିଲା। ତେବେ ରେଲୱେ କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ ଅନୁସାରେ ନର୍ଲାରେ ପ୍ରସ୍ତାବିତ ରେଳଡବା ମରାମତି କାରଖାନା ଉଠିଯାଇଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ। ପରିଚାଳନାରେ ସୁବିଧା ହେତୁ ଏହି ନିଷ୍ପତ୍ତି ନିଆଯାଇଥିବା ରେଲୱେ କର୍ତ୍ତୃପକ୍ଷ କହିଛନ୍ତି। ସେପରି ସୀତାପଲ୍ଲୀରେ ଫ୍ୟାକ୍ଟ୍ରି ପ୍ରତିଷ୍ଠା ଲାଗି ରେଲୱେ ବୋର୍ଡ ସମୀକ୍ଷା କରୁଥିବା ଦର୍ଶାଯାଇଛି।
ସୀତାପଲ୍ଲୀର ୱାଗନ କାରଖାନା, ୱାଗନ ନିର୍ମାଣ କାରଖାନାର ସ୍ଥାନକୁ ନେଇକରି ସେମାନେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏବଂ ଏହି ୱାଗନ ନିର୍ମାଣ କାରଖାନା ପାଇଁ ବର୍ତ୍ତମାନ ଏକ ପ୍ରଶ୍ନବାଚୀ ଲାଗିଛି, ପ୍ରଶ୍ନବାଚୀ ଚିହ୍ନ ଲାଗିଛି। ଏବଂ କଳାହାଣ୍ଡିର ୱାଗନ କାରଖାନା ଯେଉଁଟା ଦାବି କରିଥିଲେ, ଜନସାଧାରଣ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିଥିଲେ, ତାକୁ ମଧ୍ୟ ସେମାନେ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରିଦେଇଛନ୍ତି।
ରେଲୱେର ଏହି ନିଷ୍ପତ୍ତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିବା ପରଠାରୁ ଓଡ଼ିଶାକୁ ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେହିପରି ରେଲୱେ ନିଷ୍ପତ୍ତିର ପ୍ରତିବାଦ କରାଯିବା ସହ ବିଧାନସଭାରେ ମଧ୍ୟ କଥା ଉଠାଯିବ ବୋଲି ବିଜେଡି କହିଛି।
ଦୁର୍ଭାଗ୍ୟଜନକ ଏବଂ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରମାଣିତ କରୁଛି। ଯେଉଁଦିନଠୁ ବିଜେପି ସରକାର କେନ୍ଦ୍ରରେ ଗଠନ କରାଗଲା, ସେଇଦିନଠୁ ଓଡ଼ିଶା ପ୍ରତି ଅନ୍ୟାୟ କରାଯାଉଛି।
କରୁଛୁ ଯେ କେନ୍ଦ୍ରର ଅବହେଳା ଓଡ଼ିଶା ପ୍ରତି ବାରମ୍ବାର କରାଯାଉଛି। ଇଏ ଗୋଟେ ପୁଣି ଏକ ନମୁନା, କେନ୍ଦ୍ରୀୟ ଅବହେଳାର ଏକ ନମୁନା ଏବଂ ୟା ବିଷୟରେ ନିଶ୍ଚିତ ଭାବରେ କଳାହାଣ୍ଡିବାସୀ ୟା ଉପରେ ପ୍ରତିବାଦ ଜଣାଇବେ ଏବଂ ବିଧାନସଭାରେ ମଧ୍ୟ କଳାହାଣ୍ଡିର ବିଧାୟକମାନେ ଏଥିର ପ୍ରତିବାଦ ଆମେ କରିବୁ।
କି RTI document ଯଦି ଯୋଉ କଥା ଆପଣ କହୁଛନ୍ତି ଯଦି କିଛି ଆସିଛି, ସେ ବାବଦରେ ଆମେ ନିଶ୍ଚିତ ଭାବରେ ଆଗକୁ ଚର୍ଚ୍ଚା ଆଲୋଚନା କରିପାରିବୁ। କିନ୍ତୁ ୟାକୁ ଅଯଥାରେ ୟାକୁ ନେଇକି ରାଜନୀତି ଖେଳିବା ପାଇଁ ସମାଲୋଚନା ପରେ ସମାଲୋଚନା କରିବା, ଅନ୍ତତଃ କଂଗ୍ରେସ ଆଉ ବିଜୁ ଜନତା ଦଳ ଦୁଇଟି ଯାକ ରାଜନୈତିକ ଦଳ ବନ୍ଦ କରନ୍ତୁ। ହେଇପାରିବ କି ଆମେ ରେଳ ବିଭାଗକୁ ସେ ବାବଦରେ ଅନୁରୋଧ କରିବୁ, ଯାହା କରିବୁ ସେ କଥା ଆମେ ନିଷ୍ପତ୍ତି ନେବୁ ନିଶ୍ଚିତ ଭାବରେ।
ଏପଟେ ଓଡ଼ିଶାରୁ ୱାଗନ ମରାମତି ଫ୍ୟାକ୍ଟ୍ରି ଉଠିଯାଇଥିବା ବେଳେ ପୂର୍ବତଟ ରେଲୱେ କର୍ତ୍ତୃପକ୍ଷଙ୍କ ନିକଟରେ ଏନେଇ କୌଣସି ସୂଚନା ନାହିଁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ବିଧାୟକ ରମେଶ ଜେନା ଗିରଫ ହେବା ପରେ ଚର୍ଚ୍ଚାରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। କଂଗ୍ରେସ ଅଭିଯୋଗ କରୁଛି ବିଜେଡି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ତାରାଙ୍କୁ ଟାର୍ଗେଟ କରୁଛି। ତେବେ ପ୍ରଶ୍ନ ଉଠୁଛି, ତାରାଙ୍କୁ ଟାର୍ଗେଟ କରୁଛନ୍ତି କି ସରକାର? ଯଦି ହଁ, ତେବେ କାହିଁକି?
11 ମାର୍ଚ୍ଚ, ସ୍ଥାନ ବ୍ରହ୍ମପୁର। ରମେଶ ଜେନାଙ୍କ ଗିରଫ ପ୍ରତିବାଦରେ ବ୍ରହ୍ମପୁରରେ କଂଗ୍ରେସର ଜୋରଦାର ପ୍ରତିବାଦ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଅମିତାଭ ଠାକୁରଙ୍କ ଅଫିସ ଘେରାଉ କଲେ କଂଗ୍ରେସ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁବ୍ ବର୍ଷିଲେ। ନବୀନ ସରକାରଙ୍କୁ ତୀବ୍ର ସମାଲୋଚନା କଲେ। ଆଉ ତୃତୀୟ ମହଲାର ମୋଷ୍ଟ ପାୱାରଫୁଲ କୁହାଯାଉଥିବା ଆଇଏଏସ୍ ଅଧିକାରୀଙ୍କୁ ଟାର୍ଗେଟ କଲେ ତାରା।
ଆଜି ଯେପରି ଭାବରେ ନବୀନ ପଟ୍ଟନାୟକ ଏବଂ ପାଖରେ ଥିବା ତା ପାଖରେ ଥିବା ପାଣ୍ଡିଆନ ଏବଂ ପାଣ୍ଡିଆନ ନାଇଡୁ କାହିଁକି ତ ଆଇଜି ଡିଆଇଜି ମାନେ ଅଛନ୍ତି, ଏ ଯୋଉ ଡିଜି ଆଇଜି ଡିଆଇଜି ମାନେ ଅଛନ୍ତି, ସେମାନେ ଗୋଟେ ଗୋଟେ ଚାମଚା ଅଛନ୍ତି।
ତାର ଠିକ ଦିନକ ପରେ ଭୁବନେଶ୍ୱରରୁ ଗିରଫ ଦୁଇ ଡକାୟତ। ତାରାଙ୍କ ନାଁରେ ଆଲର୍ଟ ହୋଇଥିବା କ୍ୱାର୍ଟରରେ ରହୁଥିବାର ଆସିଲା ଅଭିଯୋଗ। ପୁଲିସ କମିଶନର ବି କହିଲେ ତଦନ୍ତ ଚାଲିଛି।
ସବୁ ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କ'ଣ ଥିଲା, କେମିତି ସେମାନେ ଆକ୍ଟିଭିଟି କରିଥିଲେ, it is part of investigation.
Sir, କ'ଣ ମାନେ ଏ ରିଲେଟେଡରେ ସେ କ୍ୱାର୍ଟର ସମ୍ବନ୍ଧୀୟ କିଛି ଇନକ୍ୱାରି ହବ?
Investigation ବାହାରିବ।
କେମିତି ସେଠି ରହୁଥିଲେ?
ଦେଖିବା, ଇନଭେଷ୍ଟିଗେସନଟା ବି ତ ଜଷ୍ଟ ଆରମ୍ଭ ହେଇଛି, 2 ଦିନ ତଳେ।
ତାପରେ ତାରାଙ୍କୁ ପୁଲିସ ନୋଟିସ ନେଇ ଚର୍ଚ୍ଚା ବଢିଲା। ତେବେ କଂଗ୍ରେସର ଅଭିଯୋଗ, ତାରାଙ୍କୁ ଟାର୍ଗେଟ କରୁଛନ୍ତି ସରକାର। ବ୍ରହ୍ମପୁରରେ ସମାବେଶ ତାରାଙ୍କ ପାଇଁ କାଳ ହେଲା କି? ମୋଷ୍ଟ ପାୱାରଫୁଲ ଆଇଏଏସ୍କୁ ଟାର୍ଗେଟ କରି ଅଡୁଆରେ ପଡ଼ିଲେ କି ତାରା? ନା ବିଧାନସଭାରେ ସରକାରଙ୍କ ବିରୋଧରେ ତାରାଙ୍କ ସ୍ୱର ଆକ୍ରମଣାତ୍ମକ ହେଉଥିବାରୁ ତାଙ୍କୁ ଚୁପ୍ କରିବା ପାଇଁ ଏ ଉଦ୍ୟମ?
ଯେକୌଣସି ଟାର୍ଗେଟ କଲେ ମଧ୍ୟ ଛୁଇଁ ପାରିବେ ନାହିଁ। ଏଇଟା ଖୋଲା ଚ୍ୟାଲେଞ୍ଜ ଆମର। ସେମାନେ କିଛି ପଲିଟିକାଲ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ଟାର୍ଗେଟ କରୁଛନ୍ତି, ତାଙ୍କୁ ଟାର୍ଗେଟ କଲେ ସେମାନେ ନୀରବ ରହିବେ, ନୀରବ ରହିଲେ ଏମାନେ ସ୍ମୁଥଲି ପାସ୍ କରିବେ ପଞ୍ଚାୟତ ଇଲେକ୍ସନ। ଯେତେ ଉଦ୍ୟମ କଲେ ମଧ୍ୟ ସଫଳ ହେବେ ନାହିଁ।
ଆଦୌ ଟାର୍ଗେଟ କରାଯାଉନାହିଁ। ଯେଉଁ ଲୋକଙ୍କୁ ଆରେଷ୍ଟ କରାଗଲା, ତାଙ୍କ ପାଖରେ ଯେଉଁ ଦସ୍ତାବିଜ ବାହାରିଲା, ତା ଦେହରେ ଠିକଣା ଦିଆହେଇଛି ସେଇ ଘରର ଯେଉଁଟା ତାରାବାବୁ ରହୁଛନ୍ତି, ତାଙ୍କୁ ଯେଉଁ ପ୍ରକୋଷ୍ଠ ଦିଆହେଇଛି ବିଧାନସଭା ତରଫରୁ। ତ ନ୍ୟାଚୁରାଲି ନିଶ୍ଚିତ ଭାବରେ ପୋଲିସ ଅନୁସନ୍ଧାନ କରିବା ପାଇଁ ଯିବ। ତାକୁ ଯଦି ଆପଣ କହିବେ ଆକର୍ଷ ଭାବରେ କରାଯାଉଛି, ତାହେଲେ ତାକୁ ତାର ପ୍ରତ୍ୟୁତ୍ତର କ'ଣ?
ତାରାପ୍ରସାଦଙ୍କ ଘଟଣାରେ ଏବେ କଂଗ୍ରେସ ଓ ସରକାର ମୁହାଁମୁହିଁ। ଆଗକୁ ଏହା କି ମୋଡ଼ ନେଉଛି ତା ଉପରେ ନଜର। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସରିଲା ଗିରଫ କଂଗ୍ରେସ ନେତା ରମେଶ ଜେନାଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ପୋଲିସ ବିଭିନ୍ନ ମାମଲା ନେଇ ରମେଶକୁ 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ରିମାଣ୍ଡ ଅବଧି ସରିବା ପରେ ରମେଶ ଜେନାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କୋର୍ଟକୁ ନିଆଯିବା ବେଳେ ରମେଶ ତାଙ୍କ ବିରୋଧରେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଥିଲେ। ଏହା ପୂର୍ବରୁ ରମେଶକୁ ପ୍ରଥମେ 5 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ସେପଟେ ରମେଶଙ୍କ ସମେତ ଅନ୍ୟ 2 ଜଣଙ୍କ ନାଁରେ ଆଉ ଏକ ଜମି ଠକେଇ ମାମଲା ରୁଜୁ ହୋଇଛି। ରମେଶ ଜେନା ବ୍ରହ୍ମପୁର ମହାନଗର ନିଗମ କର୍ପୋରେଟର ଆର୍ ମୁରଲୀମୋହନ ଏବଂ ଆଇନଜୀବୀ ଭାଗୀରଥୀ ରାଓଙ୍କ ନାଁରେ ଏହି ମାମଲା ରୁଜୁ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଜବତ ଲାକ୍ସେସ୍ କାର୍ ସମ୍ପର୍କରେ ପୋଲିସ ତଥ୍ୟ ସଂଗ୍ରହ କରିଛି। ହରିୟାଣାର ଜଣେ ରାଜନେତାଙ୍କଠାରୁ ଏହି କାର୍ଟି କିଣାଯାଇଥିବା ପୋଲିସ ସୂଚନା ପାଇଛି। ଅନ୍ୟପଟେ ରମେଶ ଜେନାଙ୍କ ଆର୍ଥିକ କାରବାର ଲିଙ୍କ ଏବଂ ସମ୍ପତ୍ତି ନେଇ ଖୋଲତାଡ଼ ଜାରି ରଖିଛି ପୋଲିସ। ଏଥିପାଇଁ ରମେଶ ଜେନାଙ୍କ ବାପା ଏବଂ ସହଯୋଗୀ ମୁରଲୀଙ୍କୁ ପୋଲିସ 7 ଦିନିଆ ରିମାଣ୍ଡରେ ନେଇଛି। ତା ସହ ବିଲ୍ଡର ସନାତନ ଜେନା, ସୁଧ ବେପାର କରୁଥିବା ସଦାନନ୍ଦ ସାହୁ ଏବଂ ସନ୍ତୋଷ ବେହେରାଙ୍କୁ ପୋଲିସ ଜେରା କରୁଛି। ଆବଶ୍ୟକ ସ୍ଥଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କୋଲକାତା ଏବଂ ଝାଡ଼ଖଣ୍ଡ ଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଆସିବା ଅନ୍ୟ ଖବରକୁ। ବିଜୁ ଜନ୍ମ ଶତବାର୍ଷିକୀ ପାଳନ ଲାଗି ରାଜ୍ୟ ବଜେଟ୍ରେ ଅର୍ଥ ବରାଦ ନ ହେବାକୁ ନେଇ ବିଜେଡିର ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଓ ଗୁରୁ ଗୋବିନ୍ଦ ସିଂଙ୍କ ଶତବାର୍ଷିକୀ ଲାଗି କେନ୍ଦ୍ର ବଜେଟ୍ରେ ବ୍ୟୟବରାଦ ହୋଇଥିବା ବେଳେ ବିଜୁ ବାବୁଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଥିଲା ବିଜେଡି। ଏବେ ରାଜ୍ୟ ବଜେଟ୍ରେ ବିଜୁ ଶତବାର୍ଷିକୀ ଲାଗି କୌଣସି ବ୍ୟୟବରାଦ ହୋଇନଥିବାରୁ ରାଜ୍ୟ ସରକାରଙ୍କୁ ପାଲଟା ଟାର୍ଗେଟ କରିଛି ବିଜେପି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ବିଜୁ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ରାଜ୍ୟ ସରକାର ଓ ବିଜେଡିର ବ୍ୟାପକ ଆୟୋଜନ। ତେବେ ରାଜ୍ୟ ବଜେଟ୍ରେ ଏଥିପାଇଁ କୌଣସି ଅର୍ଥର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଓ ଗୁରୁ ଗୋବିନ୍ଦ ସିଂଙ୍କ ଶତବାର୍ଷିକୀ ପାଳନ ପାଇଁ କେନ୍ଦ୍ରୀୟ ବଜେଟ୍ରେ ବ୍ୟୟବରାଦ ହୋଇଥିବା ବେଳେ ବିଜୁଙ୍କ ଲାଗି ସେମିତି କିଛି ବ୍ୟବସ୍ଥା ହୋଇନଥିଲା। ଏହାକୁ ନେଇ କେନ୍ଦ୍ରକୁ ସମାଲୋଚନା କରିଥିଲା ବିଜେଡି। ତେବେ ରାଜ୍ୟ ବଜେଟ୍ରେ ବିଜୁବାବୁଙ୍କ ଶତବାର୍ଷିକୀ ଲାଗି ଅର୍ଥ ବରାଦ ହୋଇନଥିବାରୁ ବିଜେଡି ଉପରେ ପାଲଟା ଆକ୍ରମଣ କରିଛି ବିଜେପି। ଏହା ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ବୋଲି ଦଳ କହିଛି। ସେହିପରି ବିଜୁବାବୁଙ୍କ ନାଁରେ ଦଳ କରି ତାଙ୍କ ନାଁରେ ଭୋଟ ପାଉଥିବା ବିଜେଡି ଶତବାର୍ଷିକୀ ପାଳନ ଲାଗି ଅର୍ଥ ବରାଦ ନ କରିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଛି।
ଏହା ଲଜ୍ଜାଜନକ, ଦୁର୍ଭାଗ୍ୟ ଏବଂ ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟ, ଯେଉଁ ବିଜୁ ଜନତା ଦଳ ବିଜୁ ବାବୁଙ୍କର ନାଁରେ ଭୋଟ ପାଉଛି ଆଜି ପର୍ଯ୍ୟନ୍ତ, ସେ ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟକୁ ମୁଁ ଦୃଢ଼ ହିସାବରେ ନିନ୍ଦା କରୁଛି ଏବଂ ଏହା କେବଳ ଜନ୍ମ ଶତବାର୍ଷିକ ପାଳନ ଲୋକ ଦେଖାଣିଆ ବୋଲି ମୁଁ ଅନୁମାନ କରୁଛି।
ମହାନ ଜନନେତାଙ୍କ ନାଁରେ ଯଦି ବଜେଟରେ କିଛି ରଖିନାହାନ୍ତି, ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏହା ସରକାରଙ୍କ ଯେଉଁ ପମ୍ପା ଆୱାଜ ବିଜୁ ପଟ୍ଟନାୟକ ନାଁରେ, ଏ କେବଳ ଭୋଟ ପାଇଁ ଏବଂ ସେଣ୍ଟିନାରୀରେ ଯେହେତୁ କୌଣସି ବଜେଟ୍ ରଖିନାହାନ୍ତି, ତେଣୁ ତାଙ୍କୁ ରଖିବା ଉଚିତ ହେଇଥାନ୍ତା।
ସେପଟେ ବିଜୁ ଜନ୍ମ ଶତବାର୍ଷିକୀ କମିଟି ଆବାହକ କହିଛନ୍ତି, ବଜେଟ୍ରେ କ'ଣ ବ୍ୟବସ୍ଥା ହୋଇଛି ତାହା କେବଳ ଅର୍ଥମନ୍ତ୍ରୀ କହିପାରିବେ। ତେବେ ଆବଶ୍ୟକ ବେଳେ କଣ୍ଟିନଜେନ୍ସି ଫଣ୍ଡରୁ ଅର୍ଥ ଖର୍ଚ୍ଚ ବ୍ୟବସ୍ଥା ରହିଛି, ପରେ ଏହାର ଭରଣା କରାଯାଇପାରିବ। ସେପଟେ ଅର୍ଥମନ୍ତ୍ରୀ କହିଛନ୍ତି, ସୂଚନା ଓ ଲୋକସମ୍ପର୍କ ବିଭାଗ ପାଇଁ 70 କୋଟିର ବ୍ୟୟବରାଦ ହୋଇଛି, ସେଥିରୁ 50% ଅର୍ଥ ବିଜୁ ଜନ୍ମ ଶତବାର୍ଷିକୀ ଲାଗି ଖର୍ଚ୍ଚ ହୋଇପାରିବ।
ସରକାର ସେଇଟା ଆପଣ ଯାଇକିନା ଯଦି ଅର୍ଥମନ୍ତ୍ରୀଙ୍କୁ ପଚାରନ୍ତେ ଭାରି ଭଲ ହୁଅନ୍ତା। ଦରକାର ପଡ଼ିଲେ ଗୋଟେ ଫଣ୍ଡସ୍ ଅଛି, କଣ୍ଟିଜେନ୍ସି ଫଣ୍ଡ, ସେ କ'ଣ OCF, ସେ OCFରୁ ଦରକାର ଯେତେବେଳେ ଦରକାର ପଡ଼ିବ ସେଥିରୁ ଖର୍ଚ୍ଚ କରାଯାଇପାରିବ, ପରେ ସେଇଟା ରିଏମ୍ବର୍ସ ହେବ।
I&PR ବିଭାଗ ମାଧ୍ୟମରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆମର I&PRରେ ଟୋଟାଲ 70 କୋଟି 75 ଲକ୍ଷ ଟଙ୍କା ରଖାହେଇଛି ଏବଂ ତହିଁରୁ 50% ଏଇଥିବା ଏ ବାବଦରେ ଖର୍ଚ୍ଚ କରାଯିବ।
ଏପ୍ରିଲ 17 ତାରିଖରୁ ବ୍ଲକ ସ୍ତରରେ ବିଜୁ ଶ୍ରାଦ୍ଧ ଦିବସ ପାଳନ ପାଇଁ ଜନ୍ମ ଶତବାର୍ଷିକୀ କମିଟି ପକ୍ଷରୁ ଯୋଜନା ମଧ୍ୟ କରାଯାଇଛି। ତେବେ ବଜେଟ୍ ପ୍ରସ୍ତୁତି ବେଳେ ରାଜ୍ୟ ସରକାର ବିଜୁବାବୁଙ୍କ କଥା କେମିତି ଭୁଲିଗଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠୁ ରାଉରକେଲା ବ୍ୟତୀତ ସାରା ରାଜ୍ୟରେ ନିଜର ଉଡ଼ାଣ ବନ୍ଦ କରିବ ଏୟାର ଓଡ଼ିଶା। ଏନେଇ ସୂଚନା ଦେଇଛନ୍ତି ଏୟାର ଓଡ଼ିଶାର ସିଏମ୍ଡି ରାଧାକାନ୍ତ ପାଣି। ରାଜ୍ୟ ସରକାରଙ୍କ ଉପରେ ସବସିଡି ବାବଦକୁ 60 ଲକ୍ଷ ଟଙ୍କା ବାକି ରହିଥିବା ବେଳେ ଆଉ ବିମାନ ସେବା ଯୋଗାଇବା ସମ୍ଭବ ନୁହେଁ ବୋଲି ସିଏମ୍ଡି ସ୍ପଷ୍ଟ କରିଛନ୍ତି। ସିଙ୍ଗାପୁରରୁ ଏୟାରକ୍ରାଫ୍ଟ ଭଡ଼ାରେ ଆଣି ଏୟାର ଓଡ଼ିଶା ପକ୍ଷରୁ ରାଜ୍ୟରେ ବିମାନ ସେବା ପ୍ରଦାନ କରାଯାଉଥିଲା। ଗତ ଜାନୁଆରୀ 19ରୁ ଭୁବନେଶ୍ୱରରୁ ସମ୍ବଲପୁର, ଜୟପୁର ଓ ରାଉରକେଲା ଏହି ସେବା ପ୍ରଦାନ କରାଯାଇ ଆସୁଥିଲା। ଆସିବା ଅନ୍ୟ ଖବରକୁ। ସାଫେକ୍ସ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥାର ଏମ୍ଡି ଫିରୋଜ ଖାନ ଗିରଫ। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ସାଫେକ୍ସ ସଂସ୍ଥା ବିରୋଧରେ ମାମଲା ରୁଜୁ ପରଠାରୁ ଫିରୋଜ ଫେରାର ଥିଲେ। ଆଜି ଶହୀଦନଗର ପୋଲିସ ଜୟଦେବ ବିହାର ଅଞ୍ଚଳରୁ ଫିରୋଜକୁ ଗିରଫ କରିଛି। ସିବିଆଇ ଏବେ ଏହି ମାମଲାର ତଦନ୍ତ କରୁଥିବାରୁ ଜୟଦେବ ବିହାର ପୋଲିସ ସିବିଆଇକୁ ଫିରୋଜକୁ ହସ୍ତାନ୍ତର କରିଛି। ପୂର୍ବରୁ ସାଫେକ୍ସ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲା। 2012ରେ ସାଫେକ୍ସ ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ ମାମଲା ରୁଜୁ ହେବା ପରେ 4 ଜଣ ନିର୍ଦ୍ଦେଶକଙ୍କ ସହ ମୋଟ 8 ଜଣ ଗିରଫ ହୋଇଥିଲେ। ସଂସ୍ଥା ଜମାକାରୀଙ୍କଠାରୁ 25 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ସେତେବେଳେ ବ୍ୟାଙ୍କରେ ଜମା ଥିବା ସଂସ୍ଥାର 5 ଲକ୍ଷ ଟଙ୍କା ଏବଂ 17 ଏକର ଜମି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଲେଖିଥିଲା। ଅର୍ଥ ବିଭାଗ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଫିରୋଜକୁ ରିମାଣ୍ଡରେ ନେବା ପରେ ସାଫେକ୍ସ ଚିଟ୍ଫଣ୍ଡ ସଂସ୍ଥା ସହିତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ ଓ ଅର୍ଥ କାରବାର ସମ୍ପର୍କରେ ସିବିଆଇ ଅଧିକ ତଥ୍ୟ ସଂଗ୍ରହ କରିବ।
ଏଇଟା ସିବିଆଇର କୌଣସି ଇନକ୍ୱାରି ଏବେ ନାହିଁ। ମୁଁ ଯେଉଁଠୁ ଆରେଷ୍ଟ ହେଲି, ପୋଲିସ ଆରେଷ୍ଟ କରିଛି ଡ୍ୟୁ ଟୁ ଅନ୍ୟ ଜିନିଷ ପାଇଁ ଆଣିକି ଏଇଟା ସିବିଆଇରେ ଇଏ କରିଛନ୍ତି। ନୋ ଡାଉଟ୍ ସିବିଆଇର ତଦନ୍ତ ମୋ ଉପରେ ଚାଲିଛି। ମୋର ଏଣ୍ଟରିୟମ୍ ବେଲ୍ ଥିଲା, ତାପରେ କିଛି ମୋତେ ଆଉ ନଲେଜ ନାହିଁ ଯେହେତୁ ସେସବୁ ତ ସିବିଆଇ କହିବା ନା।
ବାଲେଶ୍ୱର ଜିଲ୍ଲା ସୋର ନିକଟରେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ। ଖନ୍ତାପଡ଼ା ଥାନା ବିପିସିଏଲ୍ ଟାଙ୍କି ନିକଟରେ ଟ୍ରକ୍ ଓ ବାଇକ୍ ଧକ୍କାରେ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ ଜଣେ ମହିଳା ଥିବା ଜଣାପଡ଼ିଛି। ସେହିପରି ଉତ୍ତରେଶ୍ୱରଠାରେ ଏକ କାର୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହେବାରୁ 2 ଜଣଙ୍କର ମୃତ୍ୟୁ ସହ 3 ଜଣ ଆହତ ହୋଇଛନ୍ତି।
କାର୍ ସହିତ ଧକ୍କା ପରେ ଦୁର୍ଘଟଣାଗ୍ରସ୍ତ ବାଇକ୍ଟି ରାସ୍ତାରେ ଯାଉଥିବା ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେବାରୁ ଉଭୟ ବାଇକ୍ ଏବଂ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ କିଛି ସମୟ ପାଇଁ ରାସ୍ତାରୋକ ହୋଇଥିଲା। କଂଗ୍ରେସ ଜାଗରଣ ପଦଯାତ୍ରାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଗତ 7 ମାସ ମଧ୍ୟରେ ରାଜ୍ୟର 7ଟି ଜିଲ୍ଲାରେ ଦଳ ପକ୍ଷରୁ ପଦଯାତ୍ରା ପରେ ଆଜି ରାଉରକେଲାରେ ଦଳ ପକ୍ଷରୁ ଅଷ୍ଟମ ପର୍ଯ୍ୟାୟ ଜାଗରଣ ଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ, ରାଜ୍ୟ ସହପ୍ରଭାରୀ ଶୁଭଙ୍କର ସରକାରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏବଂ କର୍ମୀ ସାମିଲ ହୋଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିରୋଧରେ ବର୍ଷିଥିଲେ। ମୋଦି ସରକାରଙ୍କ ସାମ୍ପ୍ରଦାୟିକତା ଏବଂ ନବୀନ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ଜନମତ ସୃଷ୍ଟି ଏହି ଯାତ୍ରାର ଉଦ୍ଦେଶ୍ୟ ବୋଲି ଦଳର ତୁଙ୍ଗ ନେତା କହିଥିଲେ। କଂଗ୍ରେସର ଏହି ପଦଯାତ୍ରା ସମ୍ପର୍କରେ ବିଜେଡି ପ୍ରତିକ୍ରିୟା ରଖିଥିବା ବେଳେ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ହୋଟେଲରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ସବୁଠି ଏହାକୁ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ପଖାଳ ସାଜିଛି ସମସ୍ତଙ୍କ ପ୍ରଥମ ପସନ୍ଦ।
ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଖରା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ସମସ୍ତଙ୍କ ପ୍ରଥମ ପସନ୍ଦ ପଖାଳ କଂସା। କେବଳ ଗାଁ ଗହଳି ନୁହେଁ, ରାଜଧାନୀର ସହରୀ ଜୀବନଶୈଳୀ ସହିତ ବି ଯୋଡ଼ି ହୋଇଛି ପଖାଳ। ଆଉ ସେଥିପାଇଁ ଝୁମ୍ପୁଡ଼ି ହୋଟେଲରୁ ଆରମ୍ଭ କରି ରେସ୍ତୋରାଁ ଓ ତାରକା ହୋଟେଲରେ ବି ପ୍ରସ୍ତୁତ ହେଉଛି ଭଳିକି ଭଳି ପଖାଳ।
ये जो ओडिया संस्कृति में ये जो पखाल है, ये बहुत अच्छी चीज़ है, सेहत के लिए भी बहुत अच्छा है। जब भी हम धूप वूप से थक कर आते हैं, बाहर घर पर आते हैं, चाहे वो बड़ा होटल हो या छोटा होटल है, हमें सबसे पहले पखाल ही चाहिए।
ପଖାଳ ପ୍ରତି ଓଡ଼ିଆଙ୍କ ଆକର୍ଷଣକୁ ଦେଖି ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଆଉ ସେଥିପାଇଁ ରାଜଧାନୀର ବିଭିନ୍ନ ତାରକା ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ସ୍ୱସ୍ତି ପ୍ରିମିୟମରେ ଲାଗିଛି ପଖାଳ ଫେଷ୍ଟିଭାଲ। ସେପଟେ ହୋଟେଲ ଏମ୍ପାୟାରରେ ମଧ୍ୟ ସ୍ୱତନ୍ତ୍ର ଭାବେ ପଖାଳ ପ୍ରସ୍ତୁତ କରାଯାଉଛି। ଆଉ ସାଙ୍ଗରେ ଛତୁ ପୋଡ଼ା, ବଡ଼ିଚୁରା, ଶାଗ ଭଜା, ବାଇଗଣ ପୋଡ଼ା, ସାଲାଡ ପ୍ରଭୃତି ଦିଆଯାଉଛି। ସେହିପରି ଆମିଷରେ ମାଛ ଓ ମାଂସର ବିଭିନ୍ନ ଆଇଟମ୍ ପ୍ରସ୍ତୁତ କରାଯାଉଛି। ଆଉ ଦାମ ବି ରହିଛି ପକେଟକୁ ସୁହାଇଲା ପରି। ସାଧାରଣ ହୋଟେଲରେ ଦାମ 50ରୁ 80 ଟଙ୍କା ଥିବାବେଳେ ତାରକା ହୋଟେଲରେ ଦାମ 350ରୁ ଆରମ୍ଭ ହେଉଛି।
यहाँ variety of pakhal like दही पखाल, पुदीना पखाल, खट्टा पखाल और भी बहुत सारा पखाल रखा। उसके साथ साथ हम लोग अकम्पनीमेंट्स भी बहुत सारे रखे, जैसा पखला माछ भाजा, रूही माछ भाजा, आपका मच्छी का भी फिश का छेचा।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଲୁର ପ୍ରକୋପରେ ସିଝିଲା ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱରରେ ପାରଦ ଟପିଲା 41 ଡିଗ୍ରୀ। ଆଉ ସପ୍ତାହେ ଲାଗି ତାତି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆନ୍ଦୋଳନରୁ ଓହରିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଜିକିଜା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସଂଘର ନିଷ୍ପତ୍ତି। 3 ଦିନ ହେଲା ଚାଲିଥିଲା କାମ ବନ୍ଦ ଆନ୍ଦୋଳନ। ଦାସବର୍ମାଙ୍କ ନାଁରେ ଆଉ ଏକ ପଜେରୋ ଗାଡ଼ିର ଅଭିଯୋଗ ଆଣିଲେ ଲୁଲୁ। କହିଲେ କେଉଁଠି ଅନୁଗ୍ରହରେ ପାଇଛନ୍ତି ଜଣାନ୍ତୁ। ସଞ୍ଜୟ କହିଲେ ଲୁଲୁଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। ରେଳବାଇ ଅବହେଳାର ଆଉ ଏକ ନମୁନା। ଆନ୍ଧ୍ରକୁ ଉଠିଗଲା କଳାହାଣ୍ଡିରେ ପ୍ରସ୍ତାବିତ ୱାଗନ ମରାମତି ଫ୍ୟାକ୍ଟ୍ରି। କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ଓ ବିଜେଡି। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରମେଶ ଜେନା ମାମଲାରେ କାହିଁକି ବାହିନୀପତିଙ୍କୁ ଟାର୍ଗେଟ କରୁଛି ପୋଲିସ? ମୁଖ୍ୟମନ୍ତ୍ରୀ ଓ ପାୱାରଫୁଲ ଆଇଏଏସ୍କୁ ସମାଲୋଚନା ମହଙ୍ଗା ପଡ଼ିଥିବା ନେଇ ଚର୍ଚ୍ଚା। ବିଜୁ ଶତବାର୍ଷିକୀ ଆୟୋଜନ ରାଜ୍ୟ ବଜେଟ୍ରେ ଅର୍ଥ ବରାଦ ହୋଇନଥିବାରୁ ବିଜେଡିର ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଜବାବ ରଖିଲେ ଅର୍ଥମନ୍ତ୍ରୀ। ଏବଂ ଓଡ଼ିଆ ପରମ୍ପରାକୁ ଆଦୃତ ଲାଗି ପ୍ରୟାସ। ମାର୍ଚ୍ଚ 20 ହେଲା ପଖାଳ ଦିବସ। ହୋଟେଲ ରେଷ୍ଟୁରାଣ୍ଟ ସବୁଠି ବିଶେଷ ପ୍ରସ୍ତୁତି। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।